ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଓଡ଼ିଆ ଗ୍ରାମାରର ରିଭିଜନ୍ କରିବା ପୁରାପୁରି, ମାନେ ଆମର କ୍ୱିକ୍ ରାଉଣ୍ଡ ଏଇଟା। ଆଉ ବେଶୀ ଏକ୍ସପ୍ଲେନ୍ କଲେ ବହୁତ ଟାଇମ୍ ଲାଗିବ। ଆମେ ମ୍ୟାକ୍ସିମମ୍ 40ରୁ 45 ମିନିଟ୍ ଭିତରେ ଏଇ ଭିଡ଼ିଓକୁ କଭର୍ କରିବା। ତାହେଲେ ପୁରାପୁରି ପୁରା ଫାଷ୍ଟରୁ ବିଶେଷଠୁ ଆରମ୍ଭ କରିବା। ପୁରା ଆମେ ଅଳଙ୍କାର, ସମାସ ସବୁ ଚାପ୍ଟର କଭର୍ କରିବା। ଯେଉଁମାନେ ବି କିଛି ବି ଓଡ଼ିଆ ଗ୍ରାମାର ପଢ଼ିନାହାନ୍ତି, ସେମାନେ ବି ଯଦି ଏ ଭିଡ଼ିଓଟିକୁ ଦେଖିବେ, ନିଶ୍ଚିତ ସେମାନଙ୍କର ସରିଯିବ। ତାହେଲେ ପ୍ରଥମେ ଆମର ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତାହେଲେ ଏଇ ଚାରିଟା ପ୍ରଥମେ ଦେଖିବା। ତାହେଲେ ବିଶେଷ୍ୟ କ'ଣ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ କୁହାଯାଏ। ତାହେଲେ ଏଠି କ'ଣ ହେଲା? ସେ କହିଲା କି ବ୍ୟକ୍ତିର ନାମକୁ, ବସ୍ତୁର ନାମକୁ, ଗୁଣ, କ୍ରିୟା ଏସବୁର ନାମକୁ ବୁଝେଇବ ଯିଏ, ତାକୁ ଆମେ କହିବା ବିଶେଷ୍ୟ। ବ୍ୟକ୍ତି ବା ସଂଜ୍ଞା। ତାହେଲେ ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାର। ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ତାହେଲେ ଆମକୁ ଗୋଟେ ସେଣ୍ଟେନ୍ସ ଦେଇଥିବ, ତାହେଲେ ଆମକୁ ସେଇ ସେଣ୍ଟେନ୍ସଟା ବା ସେଇ ବାକ୍ୟରୁ ବୁଝିବାକୁ ପଡ଼ିବ ଏଠି ଏଇଟା ବିଶେଷ୍ୟ, ମାନେ ଯେଉଁ ପଚାରିଥିବ ଯେଉଁ ୱାର୍ଡ଼ଟା, ଅଣ୍ଡରଲାଇନ୍ ୱାର୍ଡ଼ଟା, ତାହେଲେ ସେଇଟା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ, ଆମକୁ ସେଇଟା ଚିହ୍ନିବା ପାଇଁ ପଡ଼ିବ। ତାହେଲେ ଦେଖିବାକୁ ପଡ଼ିବ କି ସେଇଟା ଜାତି, ବସ୍ତୁ, ଗୁଣ କୌଣସି ଜିନିଷର ଯଦି ନାମକୁ ବୁଝାଉଛି, ତାହେଲେ ସେଇଟା ବିଶେଷ୍ୟ। ଗୁଣର ନାମକୁ ଯଦି ବୁଝାଉଥିବ, ତାହେଲେ ସେଇଟା ବିଶେଷ୍ୟ। ମୁଁ ଏବେ କହିବି ସେ ଗୋଟେ ଭଲ ପିଲା, ତାହେଲେ ସେଠି ଭଲଟା ହେଉଛି କ'ଣ? ବିଶେଷଣ। କାହିଁକି ନା ସିଏ ପିଲାଟାକୁ ବିଶେଷିତ କରୁଛି। କିପରି ଲଗେଇକି ଯେତେବେଳେ କ୍ୱେଶ୍ଚିନ୍ କରିବା, ଆନ୍ସର୍ ଯାହା ଆସିବ ସେଇଟା ହୁଏ ବିଶେଷଣ। କିଏ ଲଗେଇକି ଯଦି କ୍ୱେଶ୍ଚିନ୍ କରିବା ବା କ'ଣ ଲଗେଇକି ଯଦି କ୍ୱେଶ୍ଚିନ୍ କରିବା, ଯେଉଁଟା ଆନ୍ସର୍ ଆସିବ ସେଇଟା ହେଉଛି ବିଶେଷ୍ୟ। ସତ୍ୟ କହିବା ଉଚିତ, ତାହେଲେ ଏଠି ସତ୍ୟ ହେଉଛି କ'ଣ? ବିଶେଷ୍ୟ। କ'ଣ କହିବା ଉଚିତ? ସତ୍ୟ। ତାହେଲେ ସତ୍ୟ ଗୋଟେ ଗୁଣକୁ ବୁଝାଉଛି, ସତ୍ୟ ହେଉଛି ଗୁଣବାଚକ ବିଶେଷ୍ୟ। ତାହେଲେ ମୁଁ ଭାବୁଛି ଆଉ ମୋତେ ବ୍ୟକ୍ତିବାଚକ ବିଶେଷ୍ୟ, ତାପରେ ଜାତିବାଚକ ବିଶେଷ୍ୟ ଆଉ ସବୁ ଡିଟେଲରେ କହିବା ଦରକାର ନାହିଁ, କାହିଁକିନା ଟିକେ ଟିକେ କହିଦେଉଛି। ଦେଖ, ଲେଖା ହେଇଛି ଆମର ଗୋଟେ କ'ଣ ଲାଗେ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ତାହାକୁ କହନ୍ତି ଜାତିବାଚକ ବିଶେଷ୍ୟ। ସେ କ'ଣ କର, ଆମେ ଏବେ ହିମାଳୟ କହିବା। ହିମାଳୟ କହିଲେ ସିଏ କ'ଣ ଗୋଟେ ପର୍ବତର ନାମକୁ ବୁଝାଉଛି। କିନ୍ତୁ ଏବେ ଯଦି ଆମେ ପର୍ବତ କହିବା, ପର୍ବତ ହେଉଛି ଜାତିବାଚକ ବିଶେଷ୍ୟ, ହିମାଳୟ ହେଉଛି ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ। ଠିକ୍ ଅଛି। ତାହେଲେ ପ୍ରଥମେ ଗଲା ଆମର ବ୍ୟକ୍ତିବାଚକ। ବ୍ୟକ୍ତିବାଚକରେ ଆମେ ଯେମିତି ଦେଖିଲେ, ମନେକର ଏବେ ହିମାଳୟ କହିବା, ହିମାଳୟ ଯିବ ବ୍ୟକ୍ତିବାଚକ ବିଶେଷ, କିନ୍ତୁ ପର୍ବତ ଯିବ ଜାତିବାଚକ ବିଶେଷ୍ୟ। ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଇପାରେ। ତାହେଲେ ଏଠି କାଳିଦାସ କ'ଣ? ତାହେଲେ ଦେଖ, ଏଠି କାଳିଦାସ କ'ଣ? ଜଣେ ଜାତିକୁ ବୁଝାଉଛନ୍ତି, ତାହେଲେ ସେ ହେଉଛି ଜାତିବାଚକ ବିଶେଷ୍ୟ। ତାହେଲେ ସେକ୍ସପିୟରଙ୍କ ଅଣ୍ଡରଲାଇନ୍ ହେଇଥିଲେ ସେକ୍ସପିୟର ହେଇଥାନ୍ତେ ଗୁଣବାଚକ ବିଶେଷ୍ୟ। କିନ୍ତୁ କାଳିଦାସଙ୍କ ଯେଉଁ ଅଣ୍ଡରଲାଇନ୍ ହେଇଛି, କାଳିଦାସ ଏଠି ଗୋଟେ ଜାତିର ସିମ୍ବଲାଇଜ୍ କରାହେଉଛି, ତାହେଲେ ସେ ଜାତିବାଚକ ବିଶେଷ୍ୟ। ତାପରେ ଗୁଣବାଚକ, ବସ୍ତୁବାଚକ। ବସ୍ତୁବାଚକ କ'ଣ? ଯେକୌଣସି ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝେଇଲେ ତାକୁ କହିବା ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି। ତାହେଲେ ପାଣି, କାଠ, ଲୁହା ଏସବୁ ବସ୍ତୁବାଚକ ବିଶେଷ୍ୟ। ତାପରେ ଗୁଣବାଚକ, ଯେଉଁ ବିଶେଷ୍ୟ ପଦ ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଏ, ତାକୁ ଆମେ କହିଥାନ୍ତି ଗୁଣବାଚକ ବିଶେଷ୍ୟ। ତାହେଲେ ଦେଖ, ଗୁଣରେ କ'ଣ କ'ଣ ରହିଲା? ସୌନ୍ଦର୍ଯ୍ୟ, ପାଣ୍ଡିତ୍ୟ, ନମ୍ରତା, ସାଧୁତା, ଧୈର୍ଯ୍ୟ, ସବୁ ପ୍ରକାର ଗୁଣ। ଠିକ୍ ଅଛି। ତାହେଲେ ଆଉ ଏଟା କହିବା ଦରକାର ନାହିଁ। ତାପରେ କ୍ରିୟାବାଚକ ବିଶେଷ୍ୟ। ତାହେଲେ ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହେଲେ ଯେଉଁ ବିଶେଷ୍ୟ କୌଣସି କ୍ରିୟା ବା କାର୍ଯ୍ୟକୁ ବୁଝାଉଥିବ, ତାକୁ କହିବା କ୍ରିୟାବାଚକ ବିଶେଷ୍ୟ। ତାହେଲେ ଦେଖ, କ୍ରିୟାବାଚକ ବିଶେଷ୍ୟ କ'ଣ? ଗମନ, ଗମନ କରିବା। ତାହେଲେ ଗମନ, ଆମେ ଏବେ ଗମନ କରିବା, ଗମନଟା ଏଠି ଗୋଟେ କ୍ରିୟାବାଚକ ବିଶେଷ୍ୟ। ଭ୍ରମଣ କରିବା, କ'ଣ କରିବା? ସବୁବେଳେ ମୁଁ କହିଲି କିପରି ଜାଣିବ ନା କ'ଣ ଲଗେଇକି ପ୍ରଶ୍ନ କରିବ। କ'ଣ କିଏ, କ'ଣ କିଏର ଉତ୍ତର ଯାହା ଆସିବ ସେଟା ଜାଣିବ ସେ ହେଉଛି ଆମର ବିଶେଷ୍ୟ। ତାହେଲେ ଆମକୁ ଏମିତି କୋଶ୍ଚିନ୍ ଆସିବନି। କୋଶ୍ଚିନ୍ ଆମର ଆସୁଛି କ'ଣ? ରେଖାଙ୍କିତ ପଦଟି କ'ଣ ଚିହ୍ନ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏମିତି କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ପିଲାଟି ପଢ଼ୁଛି, ତାହେଲେ ଏଠି ପଢ଼ୁଛି ହେଉଛି କ୍ରିୟାପଦ।
ପିଲାଟି ପଠନ କରୁଛି। ତାହେଲେ ଏଠି ପଠନଟା ହେଉଛି ବିଶେଷ୍ୟ। ତାହେଲେ ଲାଇନଟାକୁ ଭଲରେ ପଢ଼ିଲେ ବୁଝିପାରିବ। ତାପରେ ବିଶେଷଣ। ବିଶେଷଣ କ'ଣ? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ। ତାହେଲେ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ, ମାନେ ବିଶେଷ୍ୟ ପଦ ବିଷୟରେ ଯିଏ କହେ, ସେ ହେଉଛି ବିଶେଷଣ। ବୁଝିଲା? ବିଶେଷଣ କେତେ ପ୍ରକାର? ତିନି ପ୍ରକାର। ବିଶେଷ୍ୟର ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ। ତାହେଲେ ପ୍ରଥମେ ବିଶେଷ୍ୟର ବିଶେଷଣ। ରାମ ଏକ ଦୁଷ୍ଟ ପିଲା। ଦୁଷ୍ଟ, ତାହେଲେ ଦୁଷ୍ଟଟା ହେଲା ଏଠି ବିଶେଷ୍ୟର ବିଶେଷଣ, ସିଏ ରାମକୁ ବିଶେଷିତ କରୁଛି। ତାପରେ ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ? ତୁମେ, ତୁମେ ଦୁଷ୍ଟ, ତାହେଲେ ଏଠି ତୁମେ ଲାଗିଲା। ତାପରେ ଆସିବ ବିଧେୟ ବିଶେଷଣ। ବିଧେୟ ବିଶେଷଣ ଦେଖ, ବିଧେୟ ବିଶେଷଣ ଅନେକ ଗୁଡ଼ିଏ ଉଦାହରଣ ଦେଖ ଦିଆହେଇଛି। ପିଲାଟି ଗେଡ଼ା, ତ ସେଇଭଳିଆ ଅଛି। ଏସବୁରେ ଆମର ଆଉ କିଛି ଅଧିକ ଡିସ୍କସନ୍ କରିବା ନାହିଁ। ହଁ, ତାପରେ ଖାଲି ଦେଖିଦିଅ ବିଶେଷଣର ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କ'ଣ? ସାଧୁ ଭକ୍ତି। ତାହେଲେ ସାଧୁ ବିଶେଷ୍ୟ, ସାଧୁଙ୍କୁ ବିଶେଷଣ ମାନେ ବିଶେଷିତ କରୁଛି ଭକ୍ତି। ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝେଇଥାଏ। ତାହେଲେ ବୁଢ଼ା ଲୋକଟି ଶୀତରେ ଥରୁଛି। ତାହେଲେ ଏଠି ବୁଢ଼ା, ତାହେଲେ ଏଠି କ'ଣ? ବିଶେଷ୍ୟର ବିଶେଷଣ। ତାହେଲେ ଏଠି ଲୋକଟି କିପରି ଅବସ୍ଥାରେ ଅଛି? ଲୋକଟି ବୁଢ଼ା ଅବସ୍ଥାରେ ଅଛି। ତାହେଲେ ଏଠାରେ ବୁଢ଼ା, ଦଦରା କାର୍ଯ୍ୟକ୍ରମେ ତାହେଲେ ବିଶେଷ୍ୟ ପଦ ଗୁଡ଼ିକର ଅବସ୍ଥାକୁ ବୁଝାଉଛି। ତାହେଲେ ଏହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ତାପରେ ଦେଖ, ତାପରେ କ'ଣ ଦେଇଛି? ମୂଲିଆଟି ଦିନକୁ 25 ଟଙ୍କା ମଜୁରୀ ପାଏ। କେତେ ସିଏ ଟଙ୍କାଟା ମାନେ ଯେଉଁ ଟଙ୍କାକୁ ବିଶେଷିତ କଲା କ'ଣ? 25 ଟଙ୍କା। ତାହେଲେ ଏଠି 25, ଏଇଟା ହେଉଛି କ'ଣ? ସଂଖ୍ୟାକୁ ବୁଝାଉ। ତାହେଲେ ଏଠି ହେଉଛି ସଂଖ୍ୟାବାଚକ ବିଶେଷ୍ୟ, ମାନେ ଆମର ଏଠି ସଂଖ୍ୟାବାଚକ, ବୁଝିଲା? ତାପରେ ସଂଖ୍ୟାବାଚକ ବିଶେଷ୍ୟ ପରେ ବିଶେଷଣ ବିଶେଷ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ। ମୁଁ ବସ୍ତାଏ ଚାଉଳ କିଣିଲି। ତାହେଲେ ଏଠି ବସ୍ତାଏ ହେଉଛି କ'ଣ ଆମର ଯେଉଁ କେତେ ଚାଉଳ ନା ବସ୍ତାଏ ଚାଉଳ। ତାହେଲେ ଏଠି ବସ୍ତାଏଟା ହେଉଛି ବିଶେଷଣ। ଠିକ୍ ଅଛି, ଆମେ ଖାଲି ଏତିକି ଜାଣିବା। ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। କିପରି ଦୌଡ଼ିପାରେ? ଚଞ୍ଚଳ। ତାହେଲେ ଏଠି ଚଞ୍ଚଳଟା ହେଉଛି କ୍ରିୟା ବିଶେଷଣ। ତାପରେ ଏପରେ ଗଲା ଶୋଇଲା ପୁଅର ଭାଗ ନାହିଁ। ତାହେଲେ ଏଠି ଶୋଇଲାଟା ହେଉଛି କ'ଣ? ପିଲାର ଅବସ୍ଥାକୁ ବୁଝାଉଛି। ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ କୋଇଲି। ତାହେଲେ ଏଇଟା ଆରଥର ଏକ୍ଜାମ୍ରେ ପଡ଼ିଥିଲା। ଯେଉଁମାନେ କୋଶ୍ଚିନ୍ଟା ଦେଖୁଥିବେ ଜାଣିପାରୁଥିବେ, ପୁରା ସିଓର ସର୍ଟ କୋଶ୍ଚିନ୍। ଦେଖନ୍ତୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ, ବୁଝିପାରୁଥିବେ? ତାହେଲେ ଏଇ କୋଶ୍ଚିନ୍ଟା ଆରଥର ଏକ୍ଜାମ୍ରେ ପଡ଼ିଥିଲା। ଖାଇବାର ପୁତ୍ର, ତାହେଲେ ଏଇଟା କ'ଣ ହେଉଛି? ଏଇଟା ହେଉଛି ବିଶେଷଣ। କି ବିଶେଷଣ? ଖାଇବାର ପୁତ୍ର, ଏଇଟା ହେଉଛି ବିଶେଷଣ। ମାନେ ଆମେ ଯଦି ଦେଖିବା ଖାଇବାର ପୁତ୍ର, ତାପରେ ଆଉ କ'ଣ ଅଛି? ଗଲା ମଥୁରାପୁରକୁ। ତାପରେ ଦେଖ, ଏସବୁ କ୍ରିୟାଜ ବିଶେଷଣ। ଏକୁ ସବୁ ଖାଇବାର ମାନେ ଏଇଟା କ୍ରିୟାଜ ବିଶେଷଣ, କାହିଁକିନା ଆମେ କ୍ରିୟା ଖାଇବା ଗୋଟେ କ୍ରିୟା, କ୍ରିୟା ହେଲା କ୍ରିୟାଜ ବିଶେଷଣ। ଖାଇଲା ପୁଅ, ଝିଅ, ରଙ୍କ, ଏଇଟା ସବୁ ବିଶେଷଣ। ତାପରେ ଯେମନ୍ତ ଉପାୟ ଗୁରୁ କହିଲେ, ସେମନ୍ତ ଉପାୟ ଶିଷ୍ୟ କରିଲେ। ତାହେଲେ ଯେମନ୍ତ ସୀମନ୍ତ ମାନେ କିପରି ଉପାୟ, କେଉଁ ଉପାୟ, ଏମିତି ଯଦି କୋଶ୍ଚିନ୍ କରିବା ଯେଉଁଟା ଉତ୍ତର ଆସିବ ସେଇଟା। ତାପରେ ଏଇଟା ଆଉ କିଛି ଦରକାର ନାହିଁ। ତାହେଲେ ଏବେ ଦେଖିବା ଅବ୍ୟୟ। ତାହେଲେ ଅବ୍ୟୟ ଦେଖିବା, ଆଗେ ଡେଫିନେସନ୍ ଦେଖିଦେବା। ଅବ୍ୟୟ ପଦ, ସରି, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ ଯେଉଁମାନଙ୍କର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହନ୍ତି ଅବ୍ୟୟ। ଠିକ୍ ଅଛି। ତାହେଲେ ଦେଖ କ'ଣ ଦିଆହେଇଛି ସେଠି। ଆମେ ଟିକେ ଛାଡ଼ିଦେଲେ ସର୍ବନାମ, ତାପରେ ଏପଟେ ଛାଡ଼ି ଦେଇଛନ୍ତି। ଏଇଟା କଭର କଲେ ବିଶେଷ୍ୟ, ବିଶେଷଣ, ତାପରେ ସର୍ବନାମ। ତାହେଲେ ସର୍ବନାମ କ'ଣ? ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାକୁ କୁହାଯାଏ ସର୍ବନାମ। ବୁଝିହେଲା? ମୁଁ କହିବି ରାମ ଗୋଟିଏ ଭଲ ପିଲା, ସେ ସ୍କୁଲରେ ପ୍ରଥମ ହୁଏ। ତାହେଲେ ସେଟା ହେଉଛି କ'ଣ? ଗୋଟେ ସର୍ବନାମ। ତାହେଲେ ସର୍ବନାମ ପାଞ୍ଚ ପ୍ରକାର। ପୁରୁଷବାଚକ ସର୍ବନାମ, ବୁଝିହେଲା?
ତାହେଲେ ତାପରେ ପୁରୁଷବାଚକ ପରେ କ'ଣ ନେକ୍ସଟ ଦେଖିବା କ'ଣ ଅଛି। ପୁରୁଷବାଚକ ପରେ ପ୍ରଶ୍ନବାଚକ ସର୍ବନାମ। ଯଦି କିଏ କିଏ ହେଇଥିବ, ସେଠି ଆମେ କହିବା ପ୍ରଶ୍ନବାଚକ ସର୍ବନାମ। ତାପରେ ନିର୍ଦ୍ଦେଶାତ୍ମକ ସର୍ବନାମ। ଗଲି, ଆଇଲି, ଯାହା ଦେଖିଲି ତାହା କହିଲି, ଯାହା ତାହା, ଏଇଟା ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ଆସିଲା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଆପେକ୍ଷିକ ବା ସମ୍ବନ୍ଧବାଚକ, ଯେ, ଯାହାକୁ, ତାହାର, ଯେତେ, ଏସବୁ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ତାପରେ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ଯେଉଁ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଅରୁଣ ତରୁଣ ଦୁଇ ଭାଇ ଉଭୟେ ଦେଖିବାକୁ ସୁନ୍ଦର। ତାହେଲେ ଏଠି ଉଭୟଟା କ'ଣ ହେଉଛି? ନିର୍ଣ୍ଣୟବାଚକ ସର୍ବନାମ। ତାପରେ ଦେଖିବା, ସର୍ବନାମ ସରିଲା ତାହେଲେ ଯେଉଁ ପଦର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ କହନ୍ତି। ତାହେଲେ ଅବ୍ୟୟର ଉଦାହରଣ କ'ଣ? ଅବ୍ୟୟର ଉଦାହରଣ ହେଉଛି ଓ, ଏବଂ, କିନ୍ତୁ, କଦାଚିତ, ସର୍ବଦା, ଯଥା, ତଥା, କ୍ୱଚିତ୍ ଇତ୍ୟାଦି। ତାହେଲେ ଯାହାର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ ପରିବର୍ତ୍ତନ ହୁଏ ନାହିଁ, ଓ, ଏବଂ, କିନ୍ତୁ ଏସବୁ ଯାହା ରହିଲା। ତାପରେ ଅବ୍ୟୟ ଆମେ କ'ଣ ଭେଟ କରାଯାଇଛି? ସଂଯୋଜକ ଅବ୍ୟୟ। ଓ, ଏବଂ, କିନ୍ତୁ, ଆଉ, ଏଇଟା ହେଉଛି ସଂଯୋଜକ ଅବ୍ୟୟ। ତାପରେ ଆସିଲା, ସରି, ସଂଯୋଜକରେ କିନ୍ତୁ ନୁହଁ, କିନ୍ତୁ ହେବ କ'ଣ? ବିଯୋଜକ ଅବ୍ୟୟ, ଯେଉଁଟା ନେଗେଟିଭ୍ ବୁଝାଉଥିବ। ମାତ୍ର, ତଥାପି, ଅଥଚ, ପରନ୍ତୁ, ଏଇଟା ବିଯୋଜକ ଅବ୍ୟୟ। ତାପରେ କାଳବୋଧକ ଅବ୍ୟୟ, ହଠାତ୍, ତତ୍କ୍ଷଣାତ୍, ଅଧୁନା, ମାନେ ଏଇଟା ଯେଉଁଟା ସମୟକୁ ବୁଝାଉଥିବ ସେଟା କାଳବାଚକ ବୋଧକ ଅବ୍ୟୟ। ତାପରେ ସମ୍ବନ୍ଧନ ସମ୍ଭାବନା ସୂଚକ, ଯଦି, ତେବେ, ଏବେ, ଏଗୁଡ଼ା ସବୁ ଯଦି, ତେବେ, ଏଠାରେ ଏଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ତାପରେ ନିଷେଧାର୍ଥକ ଅବ୍ୟୟ କ'ଣ? ମାନେ ଗୋଟେ ନେଗେଟିଭ୍ ଲାଗୁଥିବ ଯେଉଁଟା, ନ, ନା, ନଚେତ୍, ଏଗୁଡ଼ା ହେଉଛି ନିଷେଧାର୍ଥବୋଧକ ଅବ୍ୟୟ। ଠିକ୍ ହେଲା। ତାପରେ ସାଦୃଶ୍ୟବୋଧକ, ଯେପରି, ଯଥା, ତଥା, ପ୍ରାୟ, ପରି, ଏମନ୍ତ, ଯେମନ୍ତ, ସେମନ୍ତ, ଏଗୁଡ଼ା ସବୁ। ତାପରେ ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ମାନେ ବାରମ୍ବାର, ବାରମ୍ବାର, ପୁନଃ ପୁନଃ, ଘନ ଘନ, ଲଗାତର, ଥରକୁ ଥର, ପୁନର୍ବାର, ମୁହୁର୍ମୁହୁଃ, ଏଇଟା ହେଉଛି ସବୁ ବିପ୍ସାର୍ଥକ ଅବ୍ୟୟ। ତାପରେ ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ କ'ଣ? କିମ୍ବା, ବା, ଅବା, ନତୁବା, ନହିଲେ, ନଚେତ୍, ଏଗୁଡ଼ା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ତାପରେ ସମ୍ମତି ସୂଚକ ଅବ୍ୟୟ, ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ, ସିନା, ହଁ, ଏଗୁଡ଼ା ହେଉଛି ସମ୍ମତି ସୂଚକ। ପ୍ରଶ୍ନ ସୂଚକ କି, କିଅଣ, ପରା, ତ। ହେତୁବୋଧକ ଏଣୁ, ତେଣୁ, ସୁତରାଂ, ଏଗୁଡ଼ା ହେତୁବୋଧକ ଅବ୍ୟୟ। ତାପରେ ଆନୁକର୍ମିକ ଅବ୍ୟୟ ଆମର ଏତେ ସବୁ ନାହିଁ, ଖାଲି ଅବ୍ୟୟ ଜାଣିଥାଅ। ଅବ୍ୟୟ କ'ଣ ହେଲା? ଆମର ଯେଉଁ ମାନେ ଆମକୁ ଚିହ୍ନେଇବାକୁ କହିଥିବ, ଖାଲି ଚିହ୍ନି ପାରିବ। ଆମେ ଜାଣିଲେ କ'ଣ? ଯାହାର କାଳ, ବଚନ, ପୁରୁଷ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ଲିଙ୍ଗରେ, ତାହେଲେ ଏଇଟାକୁ ଆମେ କହନ୍ତି ଅବ୍ୟୟ। ତାହେଲେ ଖାଲି ଚିହ୍ନି ପାରୁଥିବା ଦରକାର, କାହିଁକିନା ଆମକୁ କୋଶ୍ଚିନ୍ ଯେତିକି ପୂର୍ବବର୍ଷ ଦେଖିବ ସେଇଆ ହିଁ ପଚାରିଛି। ଆଉ ଏ ଅବ୍ୟୟର ପ୍ରକାରଭେଦ ଏସବୁ ଆମକୁ ଜାଣିବା ଦରକାର ନାହିଁ। ମାନେ ପଢ଼ିବ ଯିଏ ପଢ଼ିଥିବ, କିନ୍ତୁ ସେସବୁ ଆମେ ଆଉ ଏତେ ବି ଡିସ୍କସନ୍ କରିବା ଦରକାର ନାହିଁ। ତାପରେ ଆସିଲା ବାକ୍ୟ। ତାହେଲେ ବାକ୍ୟ କ'ଣ ଦେଖ, ଏକ ବା ଏକାଧିକ ପଦ ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ କହିଥାନ୍ତି ବାକ୍ୟ। ବୁଝିହେଲା? କ'ଣ ଉଦାହରଣ ଦେଖ, ଶରତକାଳୀନ ଆକାଶ ନିର୍ମଳ ଦିଶେ। ବୁଝିହେଲା? ଗୋଟେ ଅର୍ଥ ଯେତେବେଳେ ପ୍ରକାଶ କରିବ, ସେତେବେଳେ ଆମେ ତାକୁ କହିଥାନ୍ତି ବାକ୍ୟ। ତାହେଲେ ବାକ୍ୟ କେତେ ପ୍ରକାର? ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। ତାହେଲେ ମୁଖ୍ୟତଃ ତିନି ପ୍ରକାର: ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତାହେଲେ ବାକ୍ୟକୁ ତିନି ରୂପ ଦୃଷ୍ଟି ସୂଚକ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମେ ଦେଖି ବାକ୍ୟକୁ ଗଲା ତିନି ଭାଗରେ। ତାହେଲେ ପ୍ରଥମେ ଦେଖିବା, ଏଇଟା ହେଲା ରୂପ ସୂଚକ। ଭାବ ସୂଚକରେ ବାକ୍ୟ ହେଉଛି କ'ଣ? ବିବୃତି ସୂଚକ, ପ୍ରଶ୍ନ ସୂଚକ, ଆଦେଶାତ୍ମକ, ବିସ୍ମୟ ସୂଚକ। ତାହେଲେ ବିବୃତି ସୂଚକ ହେଉଛି ଆମେ ଯେଉଁଟା କହିଲେ ସେ ଗାଁକୁ ଗଲେ। ପ୍ରଶ୍ନ ସୂଚକ ପ୍ରଶ୍ନବାଚକ ଚିହ୍ନ ଥିବ। ଆଦେଶାତ୍ମକ ଯାଅ, କର, ସମ୍ଭାବନା, ଆଦେଶ, ଅନୁରୋଧ, ଏସବୁ। ମନ ଦେଇ ପାଠ ପଢ଼, ଖରାରେ ବୁଲାବୁଲି କର ନାହିଁ, ଏସବୁ ସରଳ ବାକ୍ୟ। ତାପରେ ବିସ୍ମୟ ସୂଚକ, ଏହି ବାତ୍ୟା କେଡ଼େ ଭୟଙ୍କର ଥିଲା, କେଡ଼େ, ସତେ, ବିସ୍ମୟ ସୂଚକ ଚିହ୍ନ, ଏଗୁଡ଼ା ଯେଉଁଠି ଗୋଟେ ମାନେ ଆଶ୍ଚର୍ଯ୍ୟକର ଆମକୁ ଅର୍ଥକୁ ବୁଝାଉଥିବ, ତାକୁ ଆମେ କହିବା ବିସ୍ମୟ ସୂଚକ। ତାପରେ ସରଳ ବାକ୍ୟ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ଆମେ କହନ୍ତି ସରଳ ବାକ୍ୟ। ଉଦାହରଣ, ଅଳସୁଆ କଷ୍ଟ ପାଏ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବ୍ୟାକରଣ ପଢ଼ାଇଲେ। ତାପରେ ସରଳ ବାକ୍ୟ ମାନେ ଗୋଟିଏ ସମାପିକା କ୍ରିୟା। ତାହେଲେ ଦେଖ, ଏଠି ଗୋଟିଏ ସମାପିକା କ୍ରିୟା, ଏଠି ଆମେ ଯେଉଁ ବାକ୍ୟ ସବୁ ଦେଖିଲେ ଏଠି ସବୁ ଗୋଟିଏ ସମାପିକା କ୍ରିୟା ଅଛି। ତାପରେ ଆସିଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଯେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କହନ୍ତି। ଯୌଗିକ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ସମକକ୍ଷ ବାକ୍ୟ ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇଥାଏ। ତାହେଲେ ଯୌଗିକ ବାକ୍ୟ କ'ଣ? ତାହେଲେ ଏପଟେ ଆମେ ଏକ ଯୌଗିକ ବାକ୍ୟ ଦେଖିବା, ମାନେ ଏକାଧିକ ସରଳ ବାକ୍ୟ ସଂଯୋଗ ହେଇଥିବ, ମାନେ ଆମେ ଅବ୍ୟୟ ପ୍ରୟୋଗ ୟୁଜ୍ କରିକି ବା ଅବ୍ୟୟ ସାହାଯ୍ୟରେ ଆମେ ଯେତେବେଳେ ଏକାଧିକ ସରଳ ବାକ୍ୟକୁ ସଂଯୋଗ କରିଥାନ୍ତି, ତାହେଲେ ଆମେ କ'ଣ କହନ୍ତି? ତାକୁ ଯୌଗିକ ବାକ୍ୟ କହନ୍ତି। ଠିକ୍ ଅଛି, ତାହେଲେ ଯୌଗିକ ବାକ୍ୟର ଉଦାହରଣ ଦେଖିବା। ଯୌଗିକ ବାକ୍ୟର ଉଦାହରଣ ଦେଖ, ତାହେଲେ ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଓ ପକ୍ଷୀ ଏବଂ ପକ୍ଷୀମାନେ ରାବିଲେ। ତାହେଲେ ପ୍ରଥମେ ସକାଳ ହେଲା, କମା ଦିଆହେଲା, ସୂର୍ଯ୍ୟ ଉଇଁଲେ। ତାହେଲେ ଏଠି କେତେଟା ସମାପିକା କ୍ରିୟା ଦେଖ ରହିଲା, ହେଲା, ଉଇଁଲେ, ରାବିଲେ ଏବଂ କମା ଏବଂ ଲାଗିଲା। ତାହେଲେ ଏଇଟା ହେଉଛି ଯୌଗିକ ବାକ୍ୟ। ଆମର ଦୀର୍ଘ ଦିନର ସ୍ୱପ୍ନ ସାର୍ଥକ ହେଲା ଓ ଶେଷରେ ଭାରତ ସ୍ୱାଧୀନତା ଲାଭ କଲା। ତାହେଲେ ଏଠି ଓ ଦ୍ୱାରା ଯୋଗ କରାଯାଇଛି, ହେଲା ଏବଂ ଲାଭ କଲା। ତାହେଲେ ଯେଉଁଠି ଆମର ଗୋଟିଏ ସମାପିକା କ୍ରିୟା ଥାଏ ସେ ହେଉଛି ସରଳ ବାକ୍ୟ। ଯେତେବେଳେ ଏକାଧିକ ସରଳ ବାକ୍ୟକୁ ଆମେ ଅବ୍ୟୟ ପ୍ରୟୋଗ କରି ସଂଯୋଗ କରିଥାନ୍ତି, ସେତେବେଳେ ତାକୁ ଆମେ କହିଥାନ୍ତି ଯୌଗିକ ବାକ୍ୟ। ଠିକ୍ ଅଛି, ତାପରେ ଯୌଗିକ ବାକ୍ୟରେ ଆମର କ'ଣ ବ୍ୟବହାର ହୋଇଥାଏ? ଓ, ଏବଂ, କମା, କିନ୍ତୁ, ବା, କିମ୍ବା ପ୍ରଭୃତି ସଂଯୋଜକ ଅବ୍ୟୟ ଯୋଗ ହୋଇଥାଏ ଏବଂ ବିରାମ ଚିହ୍ନ କମା। ତାହେଲେ ବିରାମ ଚିହ୍ନ ଭିତରେ କମା ଏବଂ ଆଉ କ'ଣ ଯୋଗ ହୋଇଥାଏ? ଓ, ଏବଂ, କିନ୍ତୁ, କିମ୍ବା ପ୍ରଭୃତି ସଂଯୋଜକ ଅବ୍ୟୟ। ତାପରେ ସଂଯୋଗବାଚକ ଅବ୍ୟୟ। ତାପରେ ଦେଖ ଜଟିଳ ବାକ୍ୟ, ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କୁହାଯାଏ ଜଟିଳ ବାକ୍ୟ। ତାହେଲେ ପରସ୍ପର ସାପେକ୍ଷ, ପରସ୍ପର ସାପେକ୍ଷ ମାନେ ଦେଖ, ଯୌଗିକ ବାକ୍ୟରେ ଆମର ଯେଉଁ ଦୁଇଟା ବାକ୍ୟ ଥିଲେ ସେମାନେ ପରସ୍ପର ଉପରେ ନିର୍ଭର କରୁନାହାନ୍ତି, କିନ୍ତୁ ଜଟିଳ ବାକ୍ୟରେ କ'ଣ ପରସ୍ପର ସାପେକ୍ଷ, ସାପେକ୍ଷ ମାନେ ପରସ୍ପର ଉପରେ ନିର୍ଭର କରୁଥାନ୍ତି। ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଜଟିଳ ବାକ୍ୟ କହନ୍ତି। ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ଥାଏ। ତାହେଲେ ଜଟିଳ ବାକ୍ୟରେ କ'ଣ ହୁଏ? ଗୋଟେ ଥାଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ରହିଥାଏ। ସେହି ସ୍ୱପ୍ନ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେଦିନ ଏପରି ଏକ ମହାବାତ୍ୟା ହେବ। ଯେଉଁମାନେ ମାନେ ଏଠି କ'ଣ ଲାଗିଲା? କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେଦିନ ଏପରି ଏକ ଏପରି। ତାପରେ ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ବିନା ତାରରେ ବାର୍ତ୍ତା କିପରି ପ୍ରେରଣ କରାଯାଏ କମା ତାହା ତୁମେ ବଡ଼ ହେଲେ ଜାଣିବ। ତାହେଲେ ଏଠି ପରସ୍ପର ସାପେକ୍ଷ ବୁଝିହେଲା? ସେ ଯଦି କହିଲେ ଯେ ଯଦି ବର୍ଷା ନ ହୁଏ ସେ କାଲି ଆମ ଘରକୁ ଆସିବେ। ତାହେଲେ ଏଠି ଆମେ କ'ଣ ସବୁ ମାନେ ୟୁଜ୍ କରନ୍ତି ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଜଟିଳ ବାକ୍ୟରେ ସାଧାରଣତଃ ଯେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଯଦି ବା, ଯଦିଓ, ମାତ୍ରେ, ଯେଣୁ, ଯେହେତୁ ପ୍ରଭୃତି ସଂଯୋଜକ ପଦର ବ୍ୟବହାର କରାଯାଏ। ଏହିସବୁ ସଂଯୋଗ ପଦ ଦ୍ୱାରା ଉପବାକ୍ୟ ଗୁଡ଼ିକୁ ସଂଯୁକ୍ତ କରାଯାଏ। ବୁଝିହେଲା? ତାପରେ ଏଇଠି ତାର ଉଦାହରଣ ଅଛି, ଆଉ ଆମେ ଡିସ୍କସନ୍ କରିବା ଦରକାର ନାହିଁ, ଏଇଟା ଦେଖିବା ନେକ୍ସଟ କ'ଣ ଅଛି। ଏଇଠି ଆଉ କିଛି ନାହିଁ। ତାହେଲେ ଏଠି ଆଇଲା ଆମର ଯେଉଁ ବିବୃତି ସୂଚକ, ସେଇଟା ଆମର ନାହିଁ, ଆମେ ଦେଖିଦେଇଛନ୍ତି। ତାହେଲେ ଦେଖ ମିଶ୍ର ବାକ୍ୟରେ କ'ଣ ହେଇଥିବ? ମିଶ୍ର ବାକ୍ୟରେ ତିନିଟା ଯାକ ବାକ୍ୟ ମିଶିକି ଯେଉଁଠି ଥିବ। ଠିକ୍ ଅଛି। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ନତ୍ୱବିଧି ସତ୍ୱବିଧି, ଣତ୍ୱବିଧି ସତ୍ୱବିଧି। ତାହେଲେ ଦେଖ ଣତ୍ୱବିଧିରେ କ'ଣ ହୁଏ? ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ତାହେଲେ ଣତ୍ୱବିଧିରେ କ'ଣ ହୁଏ? ନର ସ୍ଥାନରେ ଣ ହେବ। ରୁ ର ସ ପରେ ନ ଥିଲେ, ତାହେଲେ ମନେ ରଖ ରୁ ର ସ, ରୁ ର ସ, ତାହେଲେ ଯଦି କୌଣସି ବାକ୍ୟରେ ରୁ ପରେ କିମ୍ବା ର ପରେ କିମ୍ବା ସ ପରେ ନ ଅଛି, ତାହେଲେ ପଦ ମଧ୍ୟସ୍ଥିତ ନ ସ୍ଥାନରେ ଣ ହୁଏ। ତାହେଲେ ପଦ ମଧ୍ୟରେ ଯେଉଁ ନ ଥାଏ, ତା ସ୍ଥାନରେ ଣ ହୁଏ। ଯେମିତି ତୃଣ, ର ଫଳା ରହିଲା, ତେଣୁ ହେଲା କ'ଣ? ନ ସ୍ଥାନରେ ହେଲା ଅଣ। ଋଣ। ତାହେଲେ ନ ସ୍ଥାନରେ ଣ ହୁଏ ବୋଲି ଣତ୍ୱ ବିଧି। ତାହେଲେ ଘୃଣା, କୃଷ୍ଣ, ବିଷ୍ଣୁ, ତାହେଲେ ତିନିଟା ମନେ ରଖିଥିବ, ରୁ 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 ର ସ। ତାପରେ ଦେଖ, ଏଇଟା ରହିଲା ପ୍ରଥମେ। ତାପରେ ସେକେଣ୍ଡ, ରୁ ର ବା ସ ପରେ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜ ବର୍ଗ, ହ ବର୍ଗ ଅନୁସାର ମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣ ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ। ତାହେଲେ ମରଣ, ପାଷାଣ, କରୁଣ। ତାହେଲେ ଆମେ ଯେଉଁଟା ପଢ଼ୁଛନ୍ତି ନ ସ୍ଥାନରେ ଣ, ତାହେଲେ ର ପରେ, ସ ପରେ, ର ପରେ ପୂର୍ବାହ୍ନ, ତାପରେ ମଧ୍ୟାହ୍ନ, ଅପରାହ୍ନ, ଅର୍ପଣ, ଶ୍ରବଣ, ଭୀଷଣ ହେଲା। ତାପରେ ଏଇଟା ଣତ୍ୱବିଧି ଦେଖିଲେ। ତାପରେ ସତ୍ୱବିଧି। ତାପରେ ଆସିବ ସତ୍ୱବିଧି। ସ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଲେ ହେବାର ବିଧି ବା ନିୟମକୁ ସତ୍ୱବିଧି କୁହାଯାଏ। ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତ୍ୱବିଧି କୁହାଯାଏ। ତାହେଲେ ଦେଖ, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ। ତାହେଲେ ଅ ଆଉ ଆକୁ ଛାଡ଼ିଦେଲେ ଆଉ ଯାହା ବି ସ୍ୱରବର୍ଣ୍ଣ ଥିବ, କ କ ବର୍ଗ, ର କାର ପରବର୍ତ୍ତୀ ସ ସ୍ଥାନରେ ସ ହୁଏ। ତାହେଲେ ଜିଗୀଷା, ଭବିଷ୍ୟତ, ଅଭିଷେକ, ବିଷାଦ, ଆବିଷ୍କାର, ସୁଷୁପ୍ତ, ଈର୍ଷା, ବିଷମ, ପିତୃଶୋଷା ଇତ୍ୟାଦି। ତାହେଲେ ଏଠି କ'ଣ ହେଲା? ଆମେ ଅ ଆଉ ଆରେ ନୁହେଁ, ଅ ଆକୁ ଛାଡ଼ିଦେଇକି ଆଉ ଯେଉଁ ସ୍ୱରବର୍ଣ୍ଣ ରହିଲା ଏବଂ କ। ତାହେଲେ ଏହାର ଉଦାହରଣ, ନିମ୍ନୋକ୍ତ ଶବ୍ଦ ଗୁଡ଼ିକରେ ସରେ ଦନ୍ତେଶ ରହିବ, ମୂର୍ଦ୍ଧନ୍ୟ ସ ହେବ ନାହିଁ। କେଉଁଠି ନା ବିସୂଚିକା, ବିସର୍ଗ, ଅନୁସନ୍ଧାନ, ବିସ୍ତାର, ଧୂଳିସାତ, ଅଗ୍ନିସାତ, ବିସର୍ଜନ, ଅନୁସରଣ ଇତ୍ୟାଦି। ତାହେଲେ ଆରଥର କ୍ୱେଶ୍ଚନ୍ ପଡ଼ିଥିଲା, କ୍ୱେଶ୍ଚନ୍ରେ ବିସର୍ଗ ଥିଲା, ବିସର୍ଜନ ଥିଲା, ଏମିତି ସବୁ ପଡ଼ିଥିଲା। ତାପରେ ଦେଖ, କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ସ ବ୍ୟବହୃତ ହୁଏ। ତାହେଲେ ମନେ ରଖିଥିବ କେଉଁଠି ସ୍ୱାଭାବିକ ଭାବରେ ସ ବ୍ୟବହୃତ ହୁଏ। ତାପରେ ଦେଖିବା, ଗୋଟିଏ ପଦରେ ଋକାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ସ ହୁଏ। ଗୋଟିଏ ପଦରେ, ଯଥା କୃଷକ, ଋକାର ଅଛି, କୃଷ୍ଣ, ବୃଷଭ, ତୃଷ୍ଣା, ବୃକ୍ଷ। ସାଧାରଣତଃ ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ସ ର ସ ହୁଏ ନାହିଁ। ନୋଟିସ୍, ଇସାରା, ହିସାବ, ସ୍କୁଲ ଇତ୍ୟାଦି। ତାହେଲେ ମନେ ରଖିଥିବ, ଏଇଟା ପାଇଁ ଗୋଟେ ଟ୍ରିକ୍ ଖାଲି ଜାଣିଦେଇଥିବ, କେତେଟା ଶବ୍ଦରେ ନ ହେଉଛି ସେତିକିକୁ ମନେ ରଖିଦେଇଥିବ। କାହିଁକିନା ଆମର ଏକ୍ଜାମ୍ରେ କ୍ୱେଶ୍ଚନ୍ କ'ଣ ପଡ଼େ? କେଉଁଠି ସତ୍ୱବିଧି ନିୟମର ପାଳନ ହେଉନାହିଁ। ତାହେଲେ ଏତିକି ଖାଲି ମନେ ରଖିଦେଇଥିବ, ଏଇ ଭିତରୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହିଛି। କାହିଁକିନା ଆରଥର କ୍ୱେଶ୍ଚନ୍ ଏଇଥିରୁ ପଡ଼ିଛି, ତେଣୁ ଏଥର ବି ଯଦି ପଡ଼ିବ ତାହେଲେ ଯେମିତି କରିପାରୁଥିବ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ରହିଲା ଅଶୁଦ୍ଧି। ତାହେଲେ ଅଶୁଦ୍ଧି ଦେଖିବା, କେତେକ ସାଧାରଣ ଅଶୁଦ୍ଧି ବା ଆମେ ଯେଉଁଟା ଭୁଲ କହୁ। ତାହେଲେ ଶୁଦ୍ଧ ରୂପ ଗୁଡ଼ା ଦେଖିଦେବା, ଅଶୁଦ୍ଧ ରୂପ ଶୁଦ୍ଧ ରୂପ କମ୍ପେୟାର କରିକି। ଉଜ୍ଜଳ ଦେଖ କେମିତି ହେଇଛି, ଜ ତଳେ ଜ ଫଳା ଜୋ। ଦୁରାବସ୍ଥା, ଏଇଟା ଅଶୁଦ୍ଧ, ଦୂରବସ୍ଥା। ତାହେଲେ ଅଶୁଦ୍ଧଟା ଦେଖନ୍ତୁନି, ଶୁଦ୍ଧ ରୂପଟା ଦେଖିଦିଅନ୍ତୁ, ଏକ୍ଜାମ୍ରେ ମନେ ପଡ଼ିଯିବ। ଉଜ୍ଜଳ, ଦୂରବସ୍ଥା, ଦିଗ। କାହିଁକି ନା ଅଶୁଦ୍ଧିଟାକୁ ଯଦି ଆପଣ ଦେଖିବେ, ଏକ୍ଜାମ୍ରେ କନଫ୍ୟୁଜନରେ ପଡ଼ିବେ, ଏଇଟା ଶୁଦ୍ଧ ରୂପ ନା ଅଶୁଦ୍ଧ ରୂପ। ତେଣୁ ଶୁଦ୍ଧ ରୂପଟାକୁ ଦେଖନ୍ତୁ, ଅଶୁଦ୍ଧିଟା ଏକ୍ଜାମ୍ରେ ଜଣାପଡ଼ିଯିବ। ଯେଉଁଟା ଆପଣ ପଢ଼ିଥିବେ, ଜାଣିଥିବେ, ସେଇଟା ଶୁଦ୍ଧ। ଦିଗ, ଦୂରବସ୍ଥା, ଦୂରା ନୁହଁ, ଦୂରବସ୍ଥା। ଦିଗମ୍ବର, ଆମେ କ'ଣ କହନ୍ତି? ଦିଗାମ୍ବର। ସନ୍ନ୍ୟାସ। ତାପରେ ହେଲା ସନ୍ନ୍ୟାସ, ନ ତଳେ ନ ଫଳା। ଷାଣ୍ମାସିକ, ଷାଣ୍ମାସିକ। ତାପରେ ଗଣେଶ, ତାଲବେଶ। ଗଣେଶ କେବେ ମୂର୍ଦ୍ଧନ୍ୟ ଷ ହେବନି, ଗଣେଶ ସବୁବେଳେ ତାଲବେଶ। ତାପରେ ନିର୍ଜନ, ନିର୍ଜନ। ପ୍ରତ୍ୟହ, ତାପରେ ପ୍ରତ୍ୟେକ। ଉଜ୍ଜଳ, ଦୂରବସ୍ଥା, ଦିଗମ୍ବର, ସନ୍ନ୍ୟାସ, ଷାଣ୍ମାସିକ, ଗଣେଶ, ନିର୍ଜନ, ପ୍ରତ୍ୟହ, ପ୍ରତ୍ୟେକ। ତାପରେ ଉତ୍କର୍ଷ, ମହତା ବା ମହତ୍ଵ, ମହତ୍ଵ ବା ମହତ୍ତା, ମହାନତା, ଏଟା ଭୁଲ, ମହାନତା ଦେଖିବା, ମହାନତା ନାହିଁ। ତାହେଲେ ମହତା ବା ଏଇଟା ଶୁଦ୍ଧ, ହଁ, ମହତ୍ଵ। ତାପରେ ପାଟବ ବା ପଟୁତା, ଆମେ କ'ଣ କହନ୍ତି? ପାଟବତା ନାହିଁ, ପାଟବ ବା ପଟୁତା। ତାପରେ ପୂଜ୍ୟ ବା ପୂଜାସ୍ପଦ, ପୂଜାସ୍ପଦ ନୁହଁ, ପୂଜାସ୍ପଦ, ପୂଜ୍ୟ ବା ପୂଜାସ୍ପଦ। ତାପରେ ସୌଜନ୍ୟ, ସୌଜନ୍ୟତା, ଏଇଟା ଭୁଲ, ସୌଜନ୍ୟ। ତାହେଲେ ଫାଷ୍ଟରୁ ଦେଖିଦେବା ଆଉ ଥରେ, ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଉଜ୍ଜଳ, ତାପରେ ଦୁରବସ୍ଥା, ଦିଗମ୍ବର, ସନ୍ନ୍ୟାସ, ଷାଣ୍ମାସିକ, ଗଣେଶ, ନିର୍ଜନ, ପ୍ରତ୍ୟହ, ପ୍ରତ୍ୟେକ, ଉତ୍କର୍ଷ, ମହତା ବା ମହତ୍ଵ, ପାଟବ ବା ପାଟୁତା, ସରି, ପାଟବ ବା ପଟୁତା, ପୂଜ୍ୟ, ପୂଜାସ୍ପଦ, ସୌଜନ୍ୟ। ତାପରେ ସଂକ୍ଷେପରେ, ସଂକ୍ଷିପ୍ତରେ ନୁହଁ, ସଂକ୍ଷେପରେ, ସଂକ୍ଷେପରେ, ସାବଧାନତା ସହିତ, ସାବଧାନ ସହିତ ନୁହଁ, ସାବଧାନତା ସହିତ। ତାପରେ ସବିନୟ ବା ବିନୟ ପୂର୍ବକ, ସବିନୟ ବା ବିନୟ ପୂର୍ବକ, କାର୍ପଣ୍ୟ କୃପଣତା, କାର୍ପଣ୍ୟ କୃପଣତା। ତାପରେ ଉଜ୍ଜଳ, ତାପରେ ଭୌଗୋଳିକ, ତାପରେ ପୌରୋହିତ୍ୟ, ପୌରୋହିତ୍ୟ, ତାପରେ ମହତ୍ଵ, ତାପରେ ହୃଷ୍ଟ ହୃଷ୍ଟ ପୃଷ୍ଟ ନୁହଁ, ହୃଷ୍ଟ ପୁଷ୍ଟ, କ'ଣ? ହୃଷ୍ଟ ପୁଷ୍ଟ। ତାପରେ ଦାଶରଥି, ଦେଖ ହର୍ଷେଇକାର ଦାଶରଥି। ତାପରେ ପାବନୀ, ପାବନୀ, ପାବନୀ ହର୍ଷେଇକାର। ତାପରେ ସମ୍ମାନନୀୟ, ସମ୍ମାନନୀୟ, ସମ୍ମାନୀୟ ନୁହେଁ, ସମ୍ମାନନୀୟ, ବୁଝିହେଲା? ତାପରେ ଗୋଟିଏ ପିମ୍ପୁଡ଼ି, ଆମେ କ'ଣ କହନ୍ତି? ଗୋଟିଏ ପିମ୍ପୁଡ଼ିଟିଏ ନା, ଆଇଦର ହେବ ଖାଲି ପିମ୍ପୁଡ଼ିଟିଏ, ନହେଲେ ଗୋଟିଏ ପିମ୍ପୁଡ଼ି। ପ୍ରତ୍ୟେକ ପିଲା, ପିଲା, ପିଲାମାନେ ବା ପ୍ରତ୍ୟେକ ପିଲା। ଅଧିକାଂଶ ଲୋକ, ଜନତାର, ଜନତାମାନଙ୍କର କହନ୍ତି, କିନ୍ତୁ ନା, ଜନତା ଏକ ବଚନ, ପିପୁଲ ପାଖରେ ହୁଏ ନା, ଜନତାର। ତାପରେ ପୃଷ୍ଠା ଗୁଡ଼ିକ, ସବୁ ପୃଷ୍ଠା, ଲୋକମାନେ, ସବୁ ପୃଷ୍ଠା ଗୁଡ଼ିକ ନାହିଁ, ସବୁ ପୃଷ୍ଠା ନହେଲେ ପୃଷ୍ଠା ଗୁଡ଼ିକ, ଲୋକମାନେ ବା ସବୁ ଲୋକ। ତାପରେ ଆସିଲା ଭୁବନେଶ୍ୱର, ଦେଖ କ'ଣ ସ୍ପେଲିଂ, ଭୁବନେଶ୍ୱର, ଭୁଲ, ତ୍ରିଭୁଜ, ମୁଖ୍ୟ, ମୁଖ୍ୟ ଅର୍ଥ ହେଉଛି ମୁଖ୍ୟ। ତାପରେ ମୁକ, ତାପରେ ଆଶିଷ, ଆରତି, ପତିତ ପାବନୀ, ଶ୍ରୀକୃଷ୍ଣ, ଦୁର୍ଗା, ତାପରେ ଦୁର୍ବା, ତାପରେ ବାହନ, ତାପରେ ସାହସ, ତାପରେ ସାହାଯ୍ୟ, ସାହାଯ୍ୟ ନୁହଁ ସାହାଯ୍ୟ, କାଳନ୍ଦୀ, ତାପରେ ଦ୍ରୁତଗାମୀ, ତାପରେ ଆଶୀର୍ବାଦ, ଆଶୀର୍ବାଦ, ତାପରେ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ନୁହଁ ଶିକ୍ଷୟିତ୍ରୀ, ନିରୂପଣ, ରବୀନ୍ଦ୍ର, ପ୍ରତିଯୋଗିତା, ଉପଯୋଗିତା, ଉପଯୋଗିତା ନୁହଁ ଉପଯୋଗିତା, ତ୍ରୁଟି, ତ୍ରୁଟି ଏମିତି ହୁଏନି, ତ୍ରୁଟି, ଯାତାୟାତ, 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 ଆମେ କ'ଣ କହନ୍ତି? ଯାତାୟାତ ନାଇଁ, ଯାତାୟାତ, ଯାତାୟାତ, ଶାରୀରିକ, ବ୍ୟବହାରିକ, ବ୍ୟବହାରିକ, ତାପରେ ବ୍ୟାପିଯିବା, ତାପରେ ଜୀବିତ, ଆନୁଷଙ୍ଗିକ, ଗୋଲକ ବିହାରୀ, ତାପରେ ଲଜ୍ଜା, ଧନିକ, ପ୍ରଚୁର, ବିଷଣ୍ଣ, କ୍ଷୁଣ୍ଣ, ଅବସନ୍ନ, ଅନୁଦିତ, ଅଞ୍ଜଳି, ଜଗନ୍ନାଥ, ଶିକାର, ଅନସୂୟା, ଅନୁସୂୟା ନୁହଁ ଅନସୂୟା, ତାପରେ ନୀଚ, ତାପରେ ମିନତି, ତାପରେ ଶେଫାଳି, ତାପରେ ଦୀପ୍ତି, ତାପରେ ଧୂମପାନ, ଆମେ କ'ଣ କହନ୍ତି? ଧୂମ୍ରପାନ ନାଇଁ, ଧୂମ୍ରପାନ ଭୁଲ, ଧୂମପାନ, ଧ୍ରୁବ, ତାପରେ ଶୂଦ୍ର, ମାର୍ଗଶିର, ମାର୍ଗଶିର, ଶୀର୍ଷ, ଉପଯୋଗୀ, ଉପକାରିତା, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ତାପରେ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ। ତାପରେ ଦେଖିବା ନିର୍ଧନ। ଆମେ କ'ଣ କହନ୍ତି? ନିର୍ଧନୀ କିନ୍ତୁ ହୁଏନି, ନିର୍ଧନ, ଶୁଶ୍ରୂଷା, ଶୁଶ୍ରୂଷା, ବିଷମ, ନୀରଦ, ଶଶିଭୂଷଣ, ଅସ୍ତାୟମାନ। ତାପରେ ବହୁବ୍ରୀହି, ବହୁବ୍ରୀହି। ତାପରେ ତୁରଛାୟା, ବିଶ୍ୱସ୍ତ, ଅପଦସ୍ଥ, ଉତ୍ତ୍ୟକ୍ତ, ଅହର୍ନିଶ, ଅବଢ଼ା, ଶତ୍ରୁଘ୍ନ, ତାପରେ ନିରୋଗ, ତାପରେ ଊଣା, ତାପରେ ଜ୍ୟେଷ୍ଠ, ତାପରେ ଊହ୍ୟ, ତାପରେ ନିର୍ଦ୍ଦେଶ, ନିର୍ଦ୍ଦୋଷ, ତାପରେ ଅଭ୍ୟସ୍ତ, ତାପରେ ଋଣଗ୍ରସ୍ତ, ଆଧିକ୍ୟ, ବହୁଳତା ବା ବାହୁଲ୍ୟ। ତାପରେ ବାହୁଲ୍ୟତା ହୁଏନି, ବହୁଳତା ନହେଲେ ବାହୁଲ୍ୟ। ତାପରେ ବୈର, ତାପରେ ଆବଶ୍ୟକ, ତାପରେ ଶ୍ରେଷ୍ଠ, ସରି ଶ୍ରେଷ୍ଠ, ତାପରେ ନୀରଦ, ତାପରେ ଐକ୍ୟ, ଅନୁଦିତ, ତାପରେ ଅପରାହ୍ନ, ଅପରାହ୍ନ, ତାପରେ ମଧ୍ୟାହ୍ନ, ତାପରେ ପୁରସ୍କାର, ତାପରେ ଶବ, ମୃତ ଶବ ନାହିଁ, ଶବ ମାନେ ହିଁ ଡେଡ଼୍। ତାପରେ ଆପାଦ ମସ୍ତକ, ଆପାଦ ମସ୍ତକ ପର୍ଯ୍ୟନ୍ତ ନା ମସ୍ତକ ପର୍ଯ୍ୟନ୍ତ, ଆପାଦ, ଆପାଦ ମସ୍ତକ। ତାପରେ ସଚରାଚର, ଚରା, ସଚରାଚର ସହ, ଏଟା ଭୁଲ, ଚରାଚର ସହ ସଚରାଚର। ସକୁଟୁମ୍ବ, କୁଟୁମ୍ବ ସହିତ ସକୁଟୁମ୍ବ, କୁଟୁମ୍ବ ସହିତ, ଏଟା ହେଉଛି ଠିକ୍, ସକୁଟୁମ୍ବ ସହ ନାହିଁ, କୁଟୁମ୍ବ ସହ। ତାହେଲେ ଏଇଠି ସରିଗଲା। ତାପରେ ଦେଖିବା ଅଳଙ୍କାର। ତାହେଲେ ଅଳଙ୍କାର, ଅଳଙ୍କାର ପରେ ତାହେଲେ ଏବେ ଦେଖିବା ଅଳଙ୍କାର। ତାହେଲେ ଅଳଙ୍କାର କ'ଣ ପାଇଁ ବ୍ୟବହାର କରାଯାଏ ନା ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନର ବ୍ୟବହାର କରାଯାଏ, ତାକୁ କୁହାଯାଏ ଅଳଙ୍କାର। ତାହେଲେ ଅଳଙ୍କାର ଦୁଇ ପ୍ରକାର, ଗୋଟେ ହେଲା ଶବ୍ଦାଳଙ୍କାର ଆଉ ଗୋଟେ ହେଲା ଅର୍ଥାଳଙ୍କାର। ତାହେଲେ ପ୍ରଥମେ ଯିଏ ଶବ୍ଦକୁ ସରସ, ସୁନ୍ଦର ଓ ଶ୍ରୁତିମଧୁର କରେ, ସେ ହେଲା ଶବ୍ଦାଳଙ୍କାର। ତାହେଲେ ଶବ୍ଦାଳଙ୍କାର କ'ଣ? ଯମଜ, ଅନୁପ୍ରାସ, ଶ୍ଳେଷ। ଯମଜ, ଅନୁପ୍ରାସ, ଶ୍ଳେଷ। ତାହେଲେ ଅର୍ଥ ଯାହାଦ୍ୱାରା ଅର୍ଥଟା ଆମର ରମଣୀୟ ଆଉ ଚିତ୍ତାକର୍ଷକ ହୁଏ, ତାକୁ କୁହାଯାଏ ଅର୍ଥାଳଙ୍କାର। ତାହେଲେ ଶବ୍ଦାଳଙ୍କାର କ'ଣ? ଅନୁପ୍ରାସ। ଶବ୍ଦାଳଙ୍କାର ଯମଜ, ଅନୁପ୍ରାସ କରିକି ଆସେ। ତାହେଲେ ଦେଖ, ପ୍ରଥମେ ଏକରେ ମୁଁ ପ୍ରଥମେ ଏକରୁ ଆସିବା। ହଁ, ଠିକ୍ ଅଛି, ଏକରୁ ଦେଖ, ପ୍ରଥମେ ଅନୁପ୍ରାସ। ତାହେଲେ ପ୍ରଥମେ ଆମେ ଆରମ୍ଭ କରିବା ଶବ୍ଦାଳଙ୍କାରରୁ। ତାହେଲେ ଶବ୍ଦାଳଙ୍କାର ତିନି ପ୍ରକାର ଦେଖିଲେ, ଅନୁପ୍ରାସ, ଯମଜ, ଶ୍ଳେଷ। ତାହେଲେ ପ୍ରଥମେ ଦେଖିବା ଅନୁପ୍ରାସ। ତାହେଲେ ଦେଖ, ଯଦି ଗୋଟେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଥିବ ବା ବାରମ୍ବାର ଆବୃତ୍ତି ହେଉଥିବ, ତାହେଲେ ସେ ଜାଗାରେ ଆମେ କ'ଣ କହିବା କି ଅନୁପ୍ରାସ ଅଳଙ୍କାର। ତାହେଲେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ବା ଆବୃତ୍ତି ହେଲେ। ତାହେଲେ ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ତାହେଲେ ଏଠି କ, ଳ କେତେ ବାରମ୍ବାର ଏବଂ ମ ବାରମ୍ବାର ଉଚ୍ଚାରିତ ହେଇଛି। ତାହେଲେ ଏଇଟା ହେଉଛି ଅନୁପ୍ରାସ ଅଳଙ୍କାର। ତାପରେ ଦେଖି ନବ କାଳିକା, ବକାଳିକା, ମାଳିକା, ଆଳିକାଳିକା କାନ୍ତ ସ୍ମରି। ତାପରେ ରକ୍ଷା କେମନ୍ତେ କରି, କରିବା ମତ କରି, ଗତିକି ଏମନ୍ତ ବିଚାରି। ତାହେଲେ ଏଠି ପୁଣି ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ା ବାରମ୍ବାର ପ୍ରୟୋଗ ହେଲା। ତାପରେ ଦେଖ, ମୁକୁଳେ ଚାଳି ଚରଣ କରିବୁ ମୋ ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତାଲଭି ବନ ପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି। ତାପରେ ଦେଖ, ପଲ୍ଲବୀ ପାଟଳ ଶ୍ୟାମଳ, ରୁଚିର ରୁଚି ରହିବ ଚିର ନିର୍ମଳ। ତାହେଲେ ଏଠି କ'ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ା ଆମର ବାରମ୍ବାର ଉଚ୍ଚାରିତ ହେଉଛି। ତାହେଲେ ଏ ହେଉଛି ଅନୁପ୍ରାସ ଅଳଙ୍କାର।
ତାହେଲେ ଅନୁପ୍ରାସର ଆଉ ରହିଲା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ତାହେଲେ ଆମର ଏସବୁ ଦରକାର ନାହିଁ, କେବଳ ଅନୁପ୍ରାସ, ଆମେ ଅନୁପ୍ରାସ ବିଷୟରେ ଜାଣିଲେ। ତାପରେ ଯମଜ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ। ତାହେଲେ ଦେଖ, ଗୋଟିଏ ମାନେ ତାର ଉଚ୍ଚାରଣ ସମାନ ହେଇଥିବ, କିନ୍ତୁ ଦେଖ ଏଠି ନଳିନୀ ଅଛି, ନଳିନୀ, ଏଠି ଦନ୍ତେଶ ତାଲବେଶ, ସରି, ଏଠି ଆମର ହର୍ଷେଇ ଦୀର୍ଘେଇ, କିନ୍ତୁ କ'ଣ ହେଉଛି, ତାର ଉଚ୍ଚାରଣ ସମାନ କିନ୍ତୁ ଏବଂ ତାର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ। ଯଦି ଏପରି ବାରମ୍ବାର ଉଚ୍ଚାରିତ ହେଉଥିବ, ତାହେଲେ ଆମେ ତାକୁ କହିବା ଯମଜ ଅଳଙ୍କାର। ଦେଖରେ ନଳିନୀ ନଳିନୀରେ ପୂରିତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତାହେଲେ ଏଇଟା ହେଉଛି କ'ଣ? ଯମଜ। ତାପରେ ମାନେ ଅର୍ଥଟା ଭିନ୍ନ ଥିବ। ତାପରେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ତା ଜାଣିବ, ଗୋଟିଏ ଶବ୍ଦ ଯଦି ବାରମ୍ବାର ହେଇଥିବ, ଯମଜ। ତାପରେ ଦେଖ, ଅହିମ କର ତାପନାଶେ ଶୋଭ ସାରସ ଚକ୍ରେ, ଅହିମ କର ତାପନାଶେ ଶୋଭା ସାରସ ଚକ୍ରେ। ତାହେଲେ କ'ଣ? ଯମଜ ଅଳଙ୍କାର। ତାପରେ ଯମଜ ଅଳଙ୍କାର ମଧ୍ୟ 5 ପ୍ରକାର, ଛାଡ଼। ତାପରେ ଶ୍ଳେଷ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ। ତାହେଲେ ଗୋଟିଏ ଶବ୍ଦ ମାନେ ଏଠି ଗୋଟେ ଜାଗାରେ ଯମଜରେ କ'ଣ ଭିନ୍ନାର୍ଥବୋଧକ ଶବ୍ଦ ବାରମ୍ବାର ଉଚ୍ଚାରିତ, ଏଠି ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କହିବା ଶ୍ଳେଷ ଅଳଙ୍କାର। ତାପରେ ଉଦାହରଣ ଦେଖିବା। ବାବୁ ନାକ ଶିରି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହାର କାନନ କର ଆଲିଙ୍ଗନକୁ। ଏଇଟା ହେଲା ନାକଶିରି। ଏ ପ୍ରଥମ ପାଦରେ ନାକଶିରି ଓ ଦାନ ପଦ ଦୁଇଟି ଶ୍ଳେଷ ଶ୍ଲିଷ୍ଟ ପଦ। ତାପରେ ଏଇଟା ଦେଖ, ଏଇଠି ଆମର ଦୁଇଟି ଦ୍ୱିତୀୟ ମାନେ ଦୁଇଟା ଅର୍ଥ ପ୍ରକାଶ କରୁଛି, ସେଥିପାଇଁ ହେଉଛି ଶ୍ଳେଷ ଅଳଙ୍କାର। ତାପରେ ତାହେଲେ ମନେ ରଖିଦେଇଥାଏ, ଏଠି ଗୋଟିଏ ଉଦାହରଣ ଅଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହାର କାନନ କର ଆଲିଙ୍ଗନକୁ, ଶ୍ଳେଷ ଅଳଙ୍କାର। ତାପରେ ଆସିଲା ଅର୍ଥାଳଙ୍କାର। ଅର୍ଥାଳଙ୍କାରରେ ଉପମା। ତାହେଲେ ଯେଉଁ ବାକ୍ୟରେ ଉପମାନ ଓ ଉପମେୟ ମଧ୍ୟରେ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି। ତାହେଲେ ଯେଉଁ ଏଇ ବାକ୍ୟରେ କ'ଣ ହେଲା, ଉପମାନ ଏବଂ ଉପମେୟ ସମାନ ଧର୍ମ ବିଶିଷ୍ଟ, ସେଥିପାଇଁ ସେମାନଙ୍କ ଭିତରେ କ'ଣ ହେବ ନା ସାଦୃଶ୍ୟ ପରିଲିଖିତ ହୁଏ। ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ଏସବୁ ଦ୍ୱାରା ଆମେ ଉପମା ଅଳଙ୍କାରକୁ ଚିହ୍ନଟ କରିଥାନ୍ତି। ତାପରେ ସିଧା ଉଦାହରଣକୁ ଯିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସରୋବରେ। ତାହେଲେ ଯଥା, ଯେସନ, ଏସନ, ପରି, ତୁଲ୍ୟ, ଯେହ୍ନେ, ଯେପରି, ଏଇଟା ହେଉଛି ଉପମା, ଯଥା ଉପମା। ତାପରେ ଏଇଟା ଗୋଟେ ରହିଲା ଖଣ୍ଡ ଖଣ୍ଡ ନୀଳମେଘ। ତାପରେ ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳ ଜଳଦ ଅଙ୍ଗେ, ମିଶିଯାଏ ତଥା ଅବଳା ସେହି ନୀଳ ତରଙ୍ଗେ। ତାହେଲେ ଏଇଟା ହେଉଛି ଉପମାନ ଅଳଙ୍କାର। ତାହେଲେ ଏଠି ମାନେ ଯାହା ସହିତ ତୁଳନା କରାଯାଏ। ତାହେଲେ ଦେଖ, ଉପମାନ କେଉଁଟା? ଅବଳା। ଯାହାକୁ ତୁଳନା କରାଗଲା ସିଏ ହେଲା ଉପମେୟ, ଆଉ ଯାହା ସହିତ କରାଯାଏ ସିଏ ଉପମାନ। ତାହେଲେ ଯାହା ସହିତ ତୁଳନା ହୁଏ ସେ ହେଲା ଉପମାନ, ଯାହାକୁ କରାଯାଏ ସେ ହେଲା ଉପମେୟ। ଠିକ୍ ଅଛି। ତାପରେ ଆସିଲା ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ। ତାହେଲେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ଯଦି ତର୍କଣା ବା ସମ୍ଭାବନା କରାଯିବ, ତାହେଲେ ତାକୁ କୁହାଯିବ କି, ସତେ କି, ଅବା, ସତେ, କିବା, ବୋଧେ, ଏସବୁ ପ୍ରୟୋଗ କରାଯାଏ। ପ୍ରକୃତରେ ଅପ୍ରକୃତ ସମ୍ଭାବନା ଯେବେ ହୁଏ। ଶ୍ୱେତାଙ୍ଗ ଚଢ଼େଇ ଗୃହା ସମାଗତ, ନୀରଭେଦୀ କିମ୍ବା ଉଠେ ଐରାବତ। ଏଇଟା ହେଉଛି ଉତ୍ପ୍ରେକ୍ଷା। କିଛି ନହେଲେ ଆମେ ଖାଲି ଏତିକି ମନେ ରଖିଦେଇଥିବ ଶବ୍ଦ ଗୁଡ଼ା, ଯେମିତି ଯଥା, ଯେସନ, ଯେହ୍ନେ, ସରି ଏସବୁ ଥିବ ଯଦି, ଯେମିତି ଜାଣିଲେ। ଏପରେ ପୂର୍ବଟା ଥିଲା ଆମର ଉପମା, ସେମିତି ଉତ୍ପ୍ରେକ୍ଷାରେ ୱାର୍ଡ଼ ଗୁଡ଼ା ମନେ ରଖିଦେଇଥିବ, ସତେ, କିବା, ଅବା, ସତେ କି, କି, ବା ଏସବୁ। ତାପରେ ଆସିଲା ରୂପକ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ତାହେଲେ କ'ଣ ହେଲା ଦେଖ, ଯେତେବେଳେ ଉପମାନ ଉପମା ମଧ୍ୟରେ ସଦୃଶ୍ୟ ପରିଲକ୍ଷିତ ହେଉଥିବ ସେତେବେଳେ ହୁଏ ଉପମା ଅଳଙ୍କାର। କିନ୍ତୁ ଯେତେବେଳେ ଉପମାନ ଓ ଉପମେୟ ମଧ୍ୟରେ ପ୍ରଭେଦ ବା ଅଭେଦ କଳ୍ପିତ ହେବ ସେତେବେଳେ କ'ଣ କରାଯିବ? ରୂପକ ଅଳଙ୍କାର ହୁଏ। ଉପମା ଅଳଙ୍କାରରେ ସାଦୃଶ୍ୟ, ରୂପକ ଅଳଙ୍କାରରେ ଅଭେଦ। ମନେ ରଖିଥିବ, ରୂପକ ଆଉ ଉପମା ଦୁଇଟା ଯାକ ଅପୋଜିଟ୍। ଉପମାରେ ସାଦୃଶ୍ୟ, ରୂପକରେ ଉପମାନ ଉପମା ମଧ୍ୟରେ ମାନେ ଆମର ଅଭେଦ ହେଲା। ତାପରେ କ'ଣ ହେଲା? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଠିକ୍ ଅଛି। ତାହେଲେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ପରେ ଏଟା ହେଲା। ଏହି ପଦରେ ଦରିଦ୍ରତା ପଙ୍କ ଆରୋହଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଓ ଜଳଦ ଆସିଛି ବୋଲି କୁହାଯାଇଛି। ତାହେଲେ ଏଇଠି ଆମର ଆଉ ଗୋଟେ ପଦ ବି ଲାଗିବ। ହଁ, ତାପରେ ଯେମିତି ଏଇଟା ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କିମନ୍ତେ ସରି ତୋର ହେବି ନଳିନ। ତାହେଲେ ଏଠି କ'ଣ? ଏଠି ଆମର ଉପମାନ ହେଉଛି ନଳିନ, ଉପମେୟ ହେଉଛି ଏଠି ମାନେ ଜୀବନ, ଯେଉଁ ପଙ୍କରେ ପଡ଼ିଛି ଜୀବନ, ମୁଁ କେତେ ମଳିନ। କିନ୍ତୁ ଏଠି ତାଙ୍କ ଭିତରେ କ'ଣ ଅଭେଦ କଳ୍ପିତ ହେଉଛି। କବିତା ବନିତା କବିତା ପିତା, କହିବା ଲୋକର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ଏକ ବଇ ମାତ୍ର ଭାଇ ତାର। ତ ଏଇଟା ସେଇଭଳିଆ। ତାପରେ ଆସିଲା ବ୍ୟତିରକେ ଉପମାନ। ତାହେଲେ ଖାଲି ମନେ ରଖିଦେଇଥିବ, ମେନ୍ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ବହୁତ କୋଶ୍ଚିନ୍ ଆସେ ଆମର। ଯଦି ଦେଖିବା ଉପମା, ରୂପକ ଏ ଦୁଇଟା, ତାପରେ ଉତ୍ପ୍ରେକ୍ଷା ଦେଖିବ, ଲାଷ୍ଟ ଇୟର୍ କୋଶ୍ଚିନ୍ ବେଶୀ ଆସୁଛି ଏଇଟାରୁ, ଆଉ ବାକି ଗୁଡ଼ା କରିପାରିବ। ଏଇଟାକୁ ଟିକେ ଦେଖିଦେବ ଗୁରୁତ୍ୱ ଦେଇକି। ତାପରେ ବ୍ୟତିରେକ। ବ୍ୟତିରେକ କ'ଣ? ଉପମାନ ଉପେକ୍ଷା ଉପମେୟର ଉତ୍କର୍ଷ ବା ଆଧିକ୍ୟ କଥିତ ହେଲେ ବ୍ୟତିରେକ। ତାହେଲେ ଉପମାନ ଅପେକ୍ଷା ଯଦି ଉପମେୟର ଆତ୍କର୍ଷ ମାନେ ଆମର ଆଧିକ୍ୟଟା ଥିବ, ତାହେଲେ ସେଠି ବ୍ୟତିରେକ। ତାହେଲେ ଦେଖିବା କ'ଣ ଏଇଠି ହେଇଥିବ। ଦେଖ, ନୀଳିମାରେ ବାମ ଚାରୁ କେଶ ପାଶ, ତୋନୀଳ ବିଚିକା କଲା ଉପହାସ। ତାପରେ ଏପଟେ କ'ଣ ତାହେଲେ? ନୀଳିମାରେ ବାମ ଚାରୁ କେଶ ପାଶ, ତୋନୀଳ ବିଚିକା କଲା ଉପହାସ। ଠିକ୍ ଅଛି। ତାହେଲେ ଏଠାରେ ଉପମେୟ ହେଉଛି ପଦ୍ମାବତୀଙ୍କ ଚାରୁ କେଶପାଶ, ଉପମାନ ହେଉଛି ଚିଲିକାର ନୀଳ ବିଚିକୁ। ତାହେଲେ ଏଠାରେ ଚିଲିକାର ନୀଳବିଚି ଅପେକ୍ଷା ପଦ୍ମାବତୀଙ୍କ କେଶପାଶ ନୀଳିମାର ଅଧିକ, ମାନେ ଅଧିକ ରହିଛି ତା'ର ଆଧିକ୍ୟଟା। ତାହେଲେ ଏଠି କ'ଣ ଉପମାନଟା ଅଧିକ ଥାଏ, ସରି, ଉପମେୟଟା ଅଧିକ ଥାଏ ଉପମାନଠୁ। ଠିକ୍ ଅଛି। ତାପରେ ବିଭାବନା, ଏଇଟା ଆମର ଆଉ ଦରକାର ନାହିଁ, ଏତିକି ଆମର ଅଛି। ତାପରେ ଦେଖିବା, ଏଇଠି ସରିଗଲା। ସରିଲା ପରେ ଆଇଲା କୃଦନ୍ତ। କୃଦନ୍ତ ତଦ୍ଧିତ। ତାହେଲେ କୃଦନ୍ତ ତଦ୍ଧିତ କ'ଣ? ଯେତେବେଳେ ଆମର ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ତାହେଲେ ଦେଖ କୃତ ପ୍ରତ୍ୟୟ ହୁଏ। ସେ କହିଲା ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଯେତେବେଳେ ଆମର ଲାଗିବ କ'ଣ ଧାତୁ, କହିଲେ ଧାତୁ ପରେ ପ୍ରଭୃତି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ଧାତୁରେ ପ୍ରତ୍ୟୟ ଯୋଗ କରାହେଲେ କୃତ ପ୍ରତ୍ୟୟ ହୁଏ। ଧାତୁରେ ପ୍ରତ୍ୟୟ ଯୋଗ କରାହେଲେ କୃତ ପ୍ରତ୍ୟୟ। ତାହେଲେ ଅପ୍ରତ୍ୟୟ ଦେଖ ଲାଗିଛି, ଏଗୁଡ଼ା ଖାଲି କେମିତି ପଢ଼ିବ କହିଦେଉଛି, ଟିକେ ଟିକେ ପଢ଼ି ଦେଇଥିବ ଯେ ଆମର ପ୍ରତ୍ୟୟଟାକୁ ଯେଉଁ ମାନେ ଗୋଟେ ଶବ୍ଦ ହେଉଥିବ ଯେତେବେଳେ କୃତ ବେଳେ ଏମିତି, ଆଉ ଯେତେବେଳେ ତଦ୍ଧିତ ଦେଖିବା ସେତେବେଳେ କ'ଣ କରିବା, ମାନେ ଗୋଟେ ଶବ୍ଦଟି ଯେତେବେଳେ ଦେଖ ମୁଁ କହୁଛି, ଶବ୍ଦ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତଦ୍ଧିତ। ତାହେଲେ ଧାତୁ ବୋଲି କେମିତି ଜାଣୁଛ? ଦେଖ ଏଇ ଯେଉଁ ଅକ୍ଷରଟା ରହିଲା ତାର କିଛି ଅର୍ଥ ନାହିଁ। ଜି, ହସ୍, ପ୍ର, ଲଭ୍, ମଧୁ, ମଧୁପା, ମାନେ ତାର ଗୋଟେ ଅର୍ଥ ରହୁନି। ଜପ୍, ଭୁଜ ଏମିତି ରହିଲା। କିନ୍ତୁ ଯେତେବେଳେ ଆମେ ଦେଖ ଏବେ ତଦ୍ଧିତ ଦେଖିବା, ତଦ୍ଧିତରେ ସେ କ'ଣ ଗୋଟେ ଅର୍ଥ ପ୍ରକାଶ କରୁଛି। ତାହେଲେ ଦେଖ ଯେଉଁ ସବୁ ଭିନ୍ନ ଶବ୍ଦ ସହିତ, ତେଣୁ ଏଇଟା ଗୋଟେ ଶବ୍ଦ, ବିଷ୍ଣୁ, ଶିବ, ବୁଦ୍ଧ, ସୁରଭି, ଚତୁର, ତାହେଲେ ଶବ୍ଦ ସହିତ ଯୋଗ ହେଇଛି। ତ ଏଇଟା ଦେଖିକି ଆମେ ଇଜିଲି ଚିହ୍ନି ଦେଇପାରିବା। ତଦ୍ଧିତ କୃଦନ୍ତ ଦୁଇଟାରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ତେଣୁ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ବିଭକ୍ତି। ବିଭକ୍ତିରେ ଖାଲି ଟେବୁଲଟା ମନେ ରଖିଦେଇଥାଅ, ଯାହା କୋଶ୍ଚିନ୍ ପଡ଼ିବ କରିପାରିବ।
ତାହେଲେ ବିଭକ୍ତିରେ ଦେଖ, ତାହେଲେ ଦେଖ, ବିଭକ୍ତିରେ କ'ଣ ହେବ ନା ପ୍ରଥମା ବିଭକ୍ତି ଟି, ଟାଏ, ଟିଏ, ଟା, ତାର ଏକ ବଚନ ଆଉ ବହୁବଚନ ଏ, ମାନେ, ଗୁଡ଼ାଏ, ଗୁଡ଼ାକ, ଗୁଡ଼ାକ। ତାପରେ ଦ୍ୱିତୀୟା କୁ, କି, କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ତୃତୀୟା ରେ, ଦ୍ୱାରା, ଦେହି, କର୍ତ୍ତୃକ, ମାନଙ୍କ ଦ୍ୱାରା, ମାନଙ୍କ ଦେହି। ଚତୁର୍ଥୀ କୁ, କୁ, କି, ନିମିତ୍ତାର୍ଥେ ଚତୁର୍ଥୀ। ପଞ୍ଚମୀ ରୁ, ଠାରୁ, ମାନଙ୍କ ଠାରୁ, ଗୁଡ଼ାକ ଠାରୁ, ଗୁଡ଼ାକରୁ ଏମିତିକି। ଷଷ୍ଠୀ ରଙ୍କର, ମାନଙ୍କର। ତାପରେ ସପ୍ତମୀ ରେ, ଏ ଠାରେ, ମାନଙ୍କ ଠାରେ। ତାହେଲେ ଖାଲି ଏତିକି ମନେ ରଖିଦେଇଥିବେ ଆଉ ତାପରେ ଟିକେ ଟିକେ ପଢ଼ିଦେବେ ଡିଟେଲରେ। କିନ୍ତୁ ଏତିକି ମେନଲି ମନେ ରଖ, ଯଦି ଯିଏ କିଛି ବି ପଢ଼ିନି, ଯଦି ଏତିକି ପଢ଼ିଦେବ ସେ ନିଶ୍ଚିତ କରିପାରିବ ଏତିକି। ତାହେଲେ ଯିଏ ଏତିକି ବି ପଢ଼ିଦେବ ସେ ନିଶ୍ଚିତ ଏକ୍ଜାମରେ କରିପାରିବ। ତାହେଲେ ଏଇଭଳିଆ ହିଁ କୋଶ୍ଚିନ୍ ପଡ଼ୁଛି। ଟିକେ କନଫ୍ୟୁଜନ୍ ହେଉଛି କେଉଁଟା? ପଞ୍ଚମୀ। ପଞ୍ଚମୀଟା ମନେ ରଖିଥିବ ରୁ ଠାରୁ, ମାନଙ୍କ ଠାରୁ। ଆଉ ତାପରେ ରହିଲା ତୃତୀୟା ଆଉ ସପ୍ତମୀ, ଦ୍ୱିତୀୟା ଆଉ ଚତୁର୍ଥୀ, ସେଟା ଟିକେ ଟିକେ ଏକା ପରିକା ଲାଗିବ, ସେତିକି, ଆଉ କିଛି ନାହିଁ। ତାପରେ ସମାସ। ସମାସ ଆମେ ହୋଲ୍ଟା ପୁରା ପଢ଼ି ଦେଇଛନ୍ତି, ତେଣୁ ମୁଁ ଭାବୁଛି ଆଉ ସମାସ ଡିସ୍କସନ୍ କରିବା ଦରକାର ନାହିଁ। ତେଣୁ ଯେଉଁଟା ଆମର ମାନେ ଭିଡ଼ିଓ ଅଛି ଚ୍ୟାନେଲରେ ସମାସର, ସେଇଟାକୁ ଦେଖିଦିଅନ୍ତୁ ଥରେ ଥରେ, ବହୁତ ସର୍ଟ ଭିଡ଼ିଓ, ଇଜିଲି ବୁଝି ଯାଇପାରିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ବେଶୀ ଲେନ୍ଥି ହେଇଗଲେ କାହାକୁ ଦେଖିବାକୁ ଟାଇମ୍ ବି ହେଇନପାରେ, କିନ୍ତୁ ଆମେ ପୁରାପୁରି ଓଡ଼ିଆଟା କମ୍ପ୍ଲିଟ୍ କରିଦେଇଛନ୍ତି। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯାହା ସବୁ ଡିସ୍କସନ୍ କରିଛନ୍ତି, ଯେଉଁଗୁଡ଼ା ସବୁ ଅଣ୍ଡରଲାଇନ୍ ହେଇଛି, ତାକୁ ଟିକେ ବେଶୀ ଦେଖନ୍ତୁ। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା। ସମସ୍ତଙ୍କୁ ଅଲ୍ the best. Exam ଆଉ ଗୋଟେ ଦିନ, ଆଜି ଗୋଟେ ଦିନ ପରିଶ୍ରମ କରିଦିଅନ୍ତୁ। Thank you.